ଆଜି ଜଳ ଉତ୍ସବ କାର୍ଯ୍ୟକ୍ରମଟା ରଖାଯାଇଛି, ସେଥିର ଲାଗି ପହିଲା ତ ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ ଜଣାଉଛେ। ଆଜି 6 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ଏଇଟା ଉତ୍ସବ ରହିବା ଆଉ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ମାନେ କରାଯିବା, ଯେନ୍ତାକି ଛୁଆମାନକେ ବି ଏଥିରେ ସ୍କୁଲ ଛୁଆମାନକେ ବି ଇନଭଲ୍ଭ କରାଯିବା। ଏସେ କମ୍ପିଟିସନ୍ ହେଲା କି ଗୋଟେ ର୍ୟାଲି ହେଲା, ତାର୍ ମାନେ ସମସ୍ତଙ୍କୁ ଜଣାବାର ଅଛି ଯେ ଜଳକେ କେନ୍ତା କରି ସଂରକ୍ଷଣ କରାଯିବା। ତ ତାର ଉପରେ ଯାହା କିଛି ବି ପଦକ୍ଷେପ ହେଇପାରବା, ଯାହା କିଛି ବି କମ୍ପିଟିସନ୍ ଲେଭେଲର ବି ହେଇପାରବା, ଆମେ ନିଶ୍ଚିତ ଭାବରେ କର୍ମୁ। ଆଉ ସମସ୍ତଙ୍କୁ ନିବେଦନ ବି କର୍ମି ଯେ ଯେତେ ପାରୁଛନ୍ ଆପଣମାନେ ସମସ୍ତେ ଜଳକେ ସଂରକ୍ଷଣ କରବାର କଥା, ଯେହେତୁ ଜଳର ସଙ୍କଟ ଦେଖା ଦେଉଛି ଆଉ ୱାଟର ଲେଭେଲଟା କମିତେଲ ଯାଉଛି। ତ ରେନ୍ ୱାଟରକେ ମେନଲି ଯଦି ବି ଠିକ୍ ହିସାବରେ ସଂରକ୍ଷଣ କରିପାରମା, ତ ନିହାତି ଭାବରେ ଆଗକେ ଆମର ଲାଗି ସୁବିଧା ହେବ। ଦେଖୁନ୍, ଆମର ବଲାଙ୍ଗୀର ମ୍ୟୁନିସିପାଲିଟିରେ ଆମର ମହାରାନୀ ସାଗରକେ ସର୍ବଭାରତୀୟ ସ୍ତରରେ ବି ଚୟନ କରାଯାଇଛି ଯେ ଇ ଜାଗାରେ ଆମର ଜଳ ଉତ୍ସବଟା ହେବା। ସେଥିର ଲାଗି ବି ଆମେ ବହୁତ ଗର୍ବିତ। ଆଉ ଯେହେତୁ ଏଇନା 110ଟା SHG ମା' ମାନେ ନିଯୁକ୍ତ ହେଇଥିଲେ ଗ୍ରୁପ୍, ତ ବହୁତ ବଢ଼ିଆ ହିସାବରେ ବି କାମ ହେଇଛେ। ପୁରା ପଙ୍କ ଉଦ୍ଧାର କରିକିରି ମହାରାନୀ ସାଗର ଡେଭଲପମେଣ୍ଟ କାମଟା ହେଇଛେ। ତ ଆମେ ସରକାରଙ୍କୁ ଜଣେଇଛୁ, ଯେନ୍ 16ଟା ଏନଦର ଅଛି, ସେ ବନ୍ଧର ବି ଯଦି ବି ଫଣ୍ଡସଟା ଯଦି ବି ଡିକ୍ଲେୟାର କରିବେ, ନିଶ୍ଚିତ ଭାବରେ ଆମର ବଲାଙ୍ଗୀରର 17ଟା ବନ୍ଧର ପୁନରୁଦ୍ଧାର ହେଇପାରିବ। ଆମର ବଲାଙ୍ଗୀର ଜିଲ୍ଲା ଦୁଇଟା ପୁରସ୍କାର ସର୍ବଭାରତୀୟ ସ୍ତରରେ ପାଇଛି। ଗୋଟେ ପୁରସ୍କାର ଆମର ଷ୍ଟ୍ରିଟ୍ ଭେଣ୍ଡରମାନଙ୍କର ଲାଗି ତାଙ୍କର ଲୋନ୍ ବ୍ୟବସ୍ଥା କରିକିରି ସର୍ବଭାରତୀୟ ସ୍ତରରେ ଦ୍ୱିତୀୟ ସ୍ଥାନ ଅର୍ଜନ କରିছে। ଆଉ ପ୍ରଥମ ସ୍ଥାନ ଅର୍ଜନ କରିছে ଆମର ଜଳ ପୁରସ୍କାରରେ, ଯେନ୍ଥିରେ କି ବଲାଙ୍ଗୀର ଜିଲ୍ଲାର ଜଳ ସମ୍ପଦକେ ନେଇକିରି ପୁରସ୍କାରଟା ଘୋଷିତ ହେଇছে। ପହଲା ଆମର ଲୋୟର ସୁକତେଲ ପ୍ରୋଜେକ୍ଟ ବି ସେଥିରେ ଇନକ୍ଲୁଡ଼ ଅଛି। ଆଉ ଆମର ବଲାଙ୍ଗୀର ମ୍ୟୁନିସିପାଲିଟିର ଦୁଇଟା ମେନ୍ ଜିନିଷ, ଆମର FSTP plant ଗୋଟେ ଅଛି, ଯେନ୍ଥିରେ କି ୱେଷ୍ଟ ୱାଟରକେ ମ୍ୟାନେଜ୍ କରାଯାଇକିରି ସେଥିରେ ଆମର ଯେନ୍ ପାଣିଟା ବାହାରୁଛେ, ସେଟାକେ ଆମର ଗାର୍ଡେନିଂରେ ୟୁଜ୍ କରାଯାଉଛି। ଆଉ ମହାରାନୀ ସାଗର କାମ କରାଯାଇଛି। ତ ଏଇ ସବୁ ଜିନିଷକେ ନେଇକିରି ସର୍ବଭାରତୀୟ ସ୍ତରରେ ବଲାଙ୍ଗୀର ଜିଲ୍ଲାକେ ପ୍ରଥମ ଘୋଷିତ କରିଛନ୍, ତ ସେଥିର ଲାଗି ଆମେ ବହୁତ ଗର୍ବିତ।